Friends, welcome to my YouTube channel Manisha Lifestyle. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ମୋର ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, କାରଣ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ଭିଡ଼ିଓ ପୋଷ୍ଟ କରିବା ପାଇଁ ବି ଟାଇମ୍ ହେଉନି। ଆଉ ଭିଡ଼ିଓ ସୁଟ୍ କରୁଛି, ଗୋଟେ ପଟେ ସୁଟ୍ କଲା ବେଳକୁ ଆଉ ଗୋଟେ ପଟେ ବି କରିପାରୁନି। ଆରେ ଆରେ, ଆପଣମାନେ ତ ବହୁତ ଚାଲାକ ଅଛନ୍ତି, ଭିଡ଼ିଓ ଦେଖିବେ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଲେ ତ ସବସ୍କ୍ରାଇବ୍? ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ସୋନି ଏବେ ରେଡ଼ି ହେଉଛି। ତ ଆଜି ଲାଷ୍ଟ ବରୁଣେଶ୍ୱର ମେଳା, ତ ପୁଣି ଗୋଟେ ବର୍ଷକୁ ୱେଟ୍ କରିବାକୁ ପଡ଼ିବ। ତ ଆମେ ଚାଲିଲୁ। ତ ଆମେ ଯେମିତି ଆସିକି ଆପଣଙ୍କୁ କହୁଥିଲୁ କି ଆଜି ବରୁଣେଶ୍ୱର ମେଳା ଯିବୁ, ତ ଆମେ ଆସିକି ପହଞ୍ଚି ଗଲୁଣି, ମେଳା ପାଖାପାଖି ହେଇଗଲୁଣି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଆଉ ଡାଡି ମମି ଆଗରେ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି। ତ ଏଇ ଗାଡ଼ିଟା ନୁହଁ, ପଛେ ଯାଉଛି। ତ ଡାଡି ମମି ଯାଉଛନ୍ତି, ଆମେ ପଛରେ ଚାଲିଲୁ। ତ ମୁଁ ଆଜି ଆପଣମାନଙ୍କୁ ପୁରା ଦେଖି, ଦେଖନ୍ତୁ କେତେ ଲୋକ ଆସୁଛନ୍ତି ମା, ପୁରା ଭିଡ଼ ଆଜି। ମାନେ ଗାଡ଼ି ଚଲେଇବା ବହୁତ କଷ୍ଟକର। ସୋନିକି ଦେଇ ଦେଇଛି, ହେଲେ ଡର ଲାଗୁଛି। ଆଉ ମୁଁ ଆଜି ଆପଣମାନେ ପୁରା ମେଳାଟା ବୁଲେଇକି ଦେଖେଇବି। ଦେଖେଇଲେ ବି କ'ଣ ହେବ ଥୋଡ଼ି, ଆଜି ତ ଲାଷ୍ଟ, ଆପଣମାନେ ଆଉ ଆସିପାରିବେନି। ଖାଲି ଯେତିକି ଦେଖିକି ଏନ୍ଜୟ କରିବେ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମେଳାରେ ଅଛୁ ଆଉ ମେଳାର କେତେ ସୁନ୍ଦର ପରିବେଶ, କେତେ ଲୋକ ଭିଡ଼। ତ ମେଳାରେ ବୁଲିଲା ଭିତରେ ସୋନି ଭିଡ଼ିଓ କରିଦେଇଛି। ଆଉ କେତେ ଜିନିଷ ଦେଖ, ମୋତେ ସବୁ ଧରେଇ ଦେଇଛନ୍ତି। ସମସ୍ତେ କିଣୁଛନ୍ତି, ମୋତେ ଧରେଇ ଦେଉଛନ୍ତି ଆଉ ସେମାନେ ଆରାମସେ ବୁଲୁଛନ୍ତି। ସୋନି ଯାଉଛି ଆଉ ମୁଁ ତା ପଛେ ପଛେ ଟିକେ ଦେଖୁ ଯାଉଛି ଆଉ କ୍ୟାମେରାକୁ ଅନେଇ ଅନେଇ, ଆଉ କ'ଣ କରିବା। ତ ମୁଁ ଆରି ଭିତରେ ଗୋଟେ କିଣିଦେଇଛି ମେକଅପ୍ ବକ୍ସ 3 ଟିକିଆ। ମୋତେ ମିଳିଗଲା ଆଜି ବହୁତ କମ୍ ରେଟ୍ରେ ମିଳିଗଲା, ଯେଉଁଟାକି ମୁଁ ବାହାରେ ବହୁତ ଟଙ୍କା ଦେଇ କିଣି ଆଉ ଏଠି ଏତେ କମ୍ ଟଙ୍କା, ବହୁତ ଖୁସି ହେଇଗଲେ ଦେଖିକି। ତାପରେ ମୋର ନଜର ପଡ଼ିଗଲା ଅଯୋଧ୍ୟା ମନ୍ଦିରର ଗୋଟେ ଡେମୋଟେ। ବହୁତ ସୁନ୍ଦର ଭାବରେ ବରୁଣେଶ୍ୱର ମେଳାରେ ଏଥର ହେଇଛି। ଆପଣମାନେ ବି ଗଲେ ଦେଖିବେ, ବଢ଼ିଆ। ତ ଆପଣମାନେ ଦେଖିପାରୁଛନ୍ତି ତ କେତିକି ଭିଡ଼, ଯେଉଁ କୁହନ୍ତି ଜନସମୁଦ୍ର, ଏଇ ମେଳାକୁ ଦେଖିଲେ ଆପଣମାନେ ସେଇଟା ହିଁ ଅନୁଭବ କରିବେ। ମାନେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ। ତ ଭିଡ଼ ଭିତରୁ ବାହାରି ଆସିଗଲୁ ଟିକେ ପେଟ ପୂଜା କରିବା ପାଇଁ। ତ ମୋର ଆସିଗଲା ଠୁଙ୍କା ପୁରୀ। ତ ଚାଲନ୍ତୁ ଟେଷ୍ଟ କରିବା।
କାଲି ମୁଁ ରାତିକି ଫୋନ୍ କରିବି, ହେଲା?
ଦେଖେଇ ଦଉଛି ତା ଖାଇବା ସିଏ।
ମୁଁ 8ଟା ଅନ୍ଦର ଫୋନ୍ କରିବି, ଆଜି 8ଟା ଅନ୍ଦର।
ସବୁ
ମା ପାଇଁ ମେଳାରୁ ଆଣିଛୁ ମକା ଆଉ ଗୁପଚୁପ୍। ଗୁପଚୁପଟା ତଳେ। ଆଉ ଆଜି ମେଳାରେ ଏତେ ଲୋକ, ଏତେ ଲୋକ ମୋ ଜୀବନ କାଳ ମଧ୍ୟରେ ମୁଁ ଦେଖିନଥିଲି। ଭାଇ, ଚକୁଡ଼ି ଦଉଛନ୍ତି।
ତୁ ଦେଖି ତୁ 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 ଦେଖିନଥିଲୁ, ବଟ୍ ୟାଠାରୁ ଆହୁରି ବହୁତ ଲୋକ ହୁଅନ୍ତି।
1.5 ଲକ୍ଷ above ଲୋକ। ହଁ, କାରଣ ମୁଁ ତ ଗତ ବର୍ଷ ନଥିଲି, କାରଣ ମୁଁ ଭୁବନେଶ୍ୱରରେ ରହୁଥିଲି ଯେହେତୁ।
ବରୁଣେଶ୍ୱର ମେଳାରେ।
ଏଇ ବର୍ଷ ପୁରା ଫୁଲ୍ ଅଛି ଆଉ ମାନେ ଏତେ ଭିଡ଼।
ଫୁଲ ରହିକି ଆପଣଙ୍କ କୀର୍ତ୍ତନ କରୁଛନ୍ତି।
ହଁ ତ ଦର୍ଶକ ବନ୍ଧୁ, କିଏ ଠିଆ ହେଇଛି ଗୋଟେ ଗାଁ ଭିତରେ ଭୂତ। କିଏ କିଏ କିଏ? ହାଲୋଟା ଅଛି ଏ ରାଜା ଭାଇର ଭାଇଜି। ଏଇ ଆମେ ଘର ପାଖରେ ପହଞ୍ଚି ଗଲୁଣି।
ତ ୟେସ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଦେନ୍ କାହିଁ ଏମିତି ହଉଛୁ? ଦେନ୍ ଆମେ ଖାଇକି ଆସିଥିଲୁ।
ଖାଇଛୁ, ଆହୁରି ବି ଖାଇବା ଆଣିଛୁ।
ପାଟି ଚୁପ୍, ମୁଁ କହୁଛି ନା, 10 ଜଣ କହନି। ଆମେ ଖାଇକି ମୁଁ ଚାଟ୍ ଖାଇ, ଶୁଣନ୍ତୁ।
ବଡ଼ ଭଉଣୀ।
କ'ଣ ହଉଛି, ମତେ କହିବାକୁ ଦଉନି। ଆମେ କ'ଣ କଲୁ, ରୁହନ୍ତୁ, ମୁଁ କହୁଛି ଆପଣମାନଙ୍କୁ।
ମୁଁ ଯିବି ଟାଉନ।
ଓ ଗଡ୍, ଶୁଣନ୍ତୁ, ଆମେ ଫାର୍ଷ୍ଟ ଗଲୁ, କଟଲେଟ୍ ଖାଇଲୁ ଆଉ ମଥୁରା କେକ୍ ଖାଇଲୁ, ଲଙ୍କା ଚପ୍ ଖାଇଲୁ। ଯିଏ ଯାହାର ଯୋଉଟା ପସନ୍ଦ ସେ ସେଇଟା ଖାଇଲା।
ଆଇସ୍କ୍ରିମ ବି ଖାଇଛୁ, ଲସି ବି ପିଇଛୁ।
କ'ଣ ହଉଛି? ଯାହା ଆପଣ ଯୋଉଟା ଖାଇଲେ, ମୁଁ ସେଇଟା ଲାଇନ୍ ବାଇ ଲାଇନ୍ କହିଲେ ହବନି?
ନାଇଁ।
ଗୋଳା ଘାଣ୍ଟା କରିଦଉଛି ଏ ପିଲାଟା। ଦେନ୍ ତାପରେ
ଇୟରିଙ୍ଗସଟା ବି ଆଜି ଆଣୁ ଆଣୁ ପିନ୍ଧି ସାରିଲେ।
ଟିକେ ରହ ୟାର, ଯୋଉଟା ଆମେ ଆଣିଛନ୍ତି ତାର ଗୋଟେ ନେକ୍ସଟ ବ୍ଲଗ୍ ବନେଇବା ନା, କାହିଁକି ନା ଏବେ ଯେହେତୁ ଟାଇମ୍ ନାହିଁ, ସେ ଯିବ ରିହର୍ସାଲକୁ। ଆଉ ଏବେ ଯାହା ଆମେ ଆଣିଛୁ ତାର ବ୍ଲଗ୍ ବନେଇ ହେବନି। ଆମେ ସେଥିପାଇଁ ଭାବିଛୁ କାଲି ବନେଇବୁ ଆମେ ଯାହା ସବୁ ଆଣିଛୁ ତାର ଗୋଟେ ଛୋଟ ବ୍ଲଗ୍ଟେ, କାହିଁକିନା ବେଶୀ କିଛି ଅଣା ହେଇନି, ଅଳ୍ପ ଜଷ୍ଟ ଅଣା ହେଇଛି। ଯେଉଁଗୁଡ଼ାକ ଅଣା ହେଇଛି ତାର ଗୋଟେ ଛୋଟ ବ୍ଲଗ୍ ଅପଲୋଡ଼ ହେବ ବହୁତ ଜଲ୍ଦି।
ଏବେ ଆମେ ଚାଲୁ ରିହର୍ସାଲକୁ, ମୋର ଅଛି।
ହଁ, ଏବେ ରିହର୍ସାଲ ଯିବ ଦି। ଆଉ ବାକି ଆମର ଆସିଛି ମକା ଆଉ ଗୁପଚୁପ୍, ତାକୁ ସବୁ ରିହର୍ସାଲରୁ ଆସିଲେ ଖିଆ ହବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାମା କେମିତି ହସୁଛି, ଏଠି ଶୋଇକି କେମିତି ହସୁଛି ଦେଖ, କେତେ ପ୍ରେମ ଆଙ୍କର। ମାଇ ଗଡ୍, ଇଏ ହେଉଛି ଅନ୍ ସ୍କ୍ରିନ୍ ପ୍ରେମ। ଅଫ୍ ସ୍କ୍ରିନ୍ ପ୍ରେମ ଆପଣମାନେ ଦେଖିନାହାନ୍ତି, ଦେଖିଲେ ପାଗଳ ହେଇଯିବେ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। Love you all, good night. ନିଦ ଲାଗିଲାଣି, ବାଏ।